ଆଉ ସାଙ୍ଗମାନେ, ସମସ୍ତଙ୍କୁ ସରି, ଆଜି ମଧ୍ୟ ଡେରିରେ, ମାନେ ବହୁତ ଲେଟ୍ରେ ଭିଡ଼ିଓ ଅପଲୋଡ଼ ହେବ, ସେଥିପାଇଁ ସମସ୍ତଙ୍କୁ ସରି, ସରି, ସରି। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଦେଖନ୍ତୁ, ଆଜି ଆମେ ଯାଉଛୁ ରାବଣ ପୋଡ଼ା ଦେଖିବା ପାଇଁ। ଏପଟେ ଅଛନ୍ତି ମା, ଏପଟେ ଅଛନ୍ତି ମାଇଁ, ଆଉ ଦେଖନ୍ତୁ ଏପଟେ ଅଛନ୍ତି ମାମୁଁ ମାନେ, ଆଉ ସେମାନେ ଅଛନ୍ତି ମା। ତ ଆପଣମାନେ ଦେଖିପାରୁଛନ୍ତି କେତେ ଭିଡ଼। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କେତେ ଭିଡ଼ ହେଇଛନ୍ତି ଆଜି ରାବଣ ପୋଡ଼ା ଦେଖିବା ପାଇଁ। ଏତେ ଲୋକ, ରୁହନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖେଇ ଦେଉଛି କେତେ ଲୋକ ଆସିଛନ୍ତି। ଭଗବାନ, ସାଙ୍ଗମାନେ, କେତେ ଭିଡ଼। ଏ ବାସ୍, ᱧᱮᱞ ᱦᱚᱸ ᱵᱟᱭ ᱧᱮᱞᱚᱜ ᱠᱟᱱ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଣ୍ଟ୍ରି କରିବା ରାସ୍ତା।
ଏକ୍ସେଲ ଯୋଉ ହାଇମାକ୍ସ ଲାଇଟ୍ ଲାଗିଛି, ସେ ଭାଇକୁ ଅନୁରୋଧ କରୁଛୁ। ଏକ୍ସେଲ ଗାଡ଼ିରେ ଯୋଉ ହାଇମାକ୍ସ ଲାଇଟ୍ ଅଛି, ତାକୁ ବନ୍ଦ କରିଦିଆଯାଉ। ଏମସିଏଲ ଗାଡ଼ିରେ ଯୋଉ ହାଇମାକ୍ସ ଲାଇଟ୍।
ସରି ସାଙ୍ଗମାନେ, ଆମେ ଟିକେ ଠିକ୍ ଟାଇମ୍ରେ ପହଞ୍ଚିଲୁ, କିନ୍ତୁ ଭଲସେ ମୁଁ ରାବଣକୁ ଫଟୋ ଉଠାଇ ପାରିଲିନି କି ଭିଡ଼ିଓ କରିପାରିଲି ନାହିଁ, ସେଥିପାଇଁ ସରି। ତ ଦେଖନ୍ତୁ କେତେ ଲୋକ ଏବେ ବାହାରୁଛନ୍ତି। ଆୟ କରେଣ୍ଟ କାଟି। ତ ସାଙ୍ଗମାନେ, କରେଣ୍ଟ ବି ଏବେ କାଟିଦେଲେ, ତ ସେଥିପାଇଁ ଭଲସେ କେହି ଦେଖାଯାଉନାହାନ୍ତି। ତ ଆମେ ବାହାରି ଗଲୁ। ଆମେ ପହଞ୍ଚିଲା ମାତ୍ରେ ରାବଣଙ୍କୁ ପୋଡ଼ିଦେଲେ, ମତଲବ ରାମ ଭଗବାନ ତାଙ୍କୁ ତୀର ମାରିଦେଲେ ଆଉ ସେ ପୋଡ଼ି ହେଇଗଲେ। ତ ସେଥିପାଇଁ ମୁଁ ତାଙ୍କୁ ଭଲସେ ଭିଡ଼ିଓ କରିପାରିଲି ନାହିଁ କି ଫଟୋ ବି ଉଠାଇ ପାରିଲି ନାହିଁ, ସେଥିପାଇଁ ସମସ୍ତଙ୍କୁ ସରି, ସରି, ସରି। ଦେଖନ୍ତୁ ସାଙ୍ଗମାନେ, କେତେ ରାସ୍ତା ଜାମ୍, କେତେ ଲୋକ ଯିବା ଆସିବା କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଗୋଟେ ରହିଛି ଏଣ୍ଟ୍ରି କରିବା ପାଇଁ ରାସ୍ତା, ଏଇ ଦେଇ ଯିଏ ଯିବେ। ତ ସାଙ୍ଗମାନେ, ଏଟା ଗୋଟେ ଥିଲା ଏଣ୍ଟ୍ରି କରିବା ରାସ୍ତା, ମାନେ ଏଇ ଦେଇ ଯିଏ ଯିବେ ଏଇ ଦେଇ ଏଣ୍ଟ୍ରି କରିବେ। ଆମେ ମନ୍ଦିର ଦେଇ ଆସିଥିଲୁ, ଦୁର୍ଗା ମାଙ୍କ ମନ୍ଦିର ଦେଇ। ତ ସେଇଟା ଗୋଟେ ହେଉଛି ଏଣ୍ଟ୍ରି କରିବା ରାସ୍ତା। ଆଉ ଏଇଟା ଦେଖନ୍ତୁ ରାମଦୋଳି। ତ ଦେଖନ୍ତୁ, ଏଠି କିଣିଲା ଆମ ଅଭି ଆଇସ୍କ୍ରିମ୍। ଅଭି ମାନେ ଦେଖନ୍ତୁ, ମୁଁ ଅଛି ଆଇସ୍କ୍ରିମ୍ ଯେଉଁ ଭାଇ ବିକ୍ରି କରୁଛନ୍ତି ତାଙ୍କ ପାଖରେ ଏବେ ଆମେ ଅଛୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଅଛୁ ଏବେ ରାମଦୋଳି ପାଖରେ। ଦେଖନ୍ତୁ, ଏ ଭିତରେ ବି କେତେ ଭିଡ଼, ମେଳା ଯେହେତୁ ଲାଗିଛି। ତ ସାଙ୍ଗମାନେ ଦେଖନ୍ତୁ, ରାମଦୋଳି ଏବେ ଘୁରିଲା ଆଉ କେତେ ପାଟି କରୁଛନ୍ତି ଲୋକମାନେ। ତ ସାଙ୍ଗମାନେ, ରାସ୍ତା ସାଇଡ଼ରେ ବି କେମିତି ସବୁ ମେଳା ପାଇଁ ଆସିଛନ୍ତି, ଦଶହରା ପାଇଁ। ଦେଖନ୍ତୁ। ଦେଖିପାରିଲେ କେତେ ସାରା ଷ୍ଟଡି ଟେବୁଲ ଗାଡ଼ି ଗୁଡ଼ା ଆଣିଛନ୍ତି ଛୁଆମାନଙ୍କ ପାଇଁ। ତ ଦେଖିପାରିଲେ ସାଙ୍ଗମାନେ, ଆମେ ଏଇଠି ଆସିଥିଲୁ କାହିଁକି? ଦେଖନ୍ତୁ, ଏଠି ଦିଆହେଉଛି ଭୋଜି। ତ ସାଙ୍ଗମାନେ, ଆମେ ଆସିଥିଲୁ ଭୋଜି ଖାଇବା ପାଇଁ, କିନ୍ତୁ ଭୋଜି ଦିଆ ସରିଲା। ତ ମୁଁ ରାସ୍ତା କ୍ରସ୍ କରୁଛି। ବହୁତ ବାଜେ ସାଙ୍ଗମାନେ, ସେଥିପାଇଁ ଆଗରୁ ଆଶା କିଛି କରନି। ମାନେ ଦେଖନ୍ତୁ, ଆମ ଅଭି ଜମା ଆଇସ୍କ୍ରିମ୍ ଖାଇପାରୁନି। ତାଠୁ ସାନ ଥିଲା ଆମ ମାମୁଙ୍କ ପୁଅ, ସେ ଖାଇସାରିଲାଣି ଆଗରୁ। ଇଏ ଖାଇପାରୁନି ଜମା। ଖାଇପାରିବି କହୁଛି। ତ ସାଙ୍ଗମାନେ, ଏମାନେ ହେଉଛନ୍ତି ମାମୁଁ ମାଇଁ।
ସାଙ୍ଗମାନେ, ଆମେ ଆସୁଛୁ ଏଇଠି, ଯେଉଁଟା ମୁଁ ଗତକାଲି ଆପଣମାନଙ୍କୁ ଦେଖେଇଥିଲି, ଏଣ୍ଟ୍ରି କରିବା ରାସ୍ତା ଆମ ପାଇଁ। ଏଇ ଦେଖନ୍ତୁ, ଆମେ ପଶିଗଲୁ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ପୁଣି ଥରେ ମାଙ୍କ ପାଖକୁ, ମାଙ୍କ ମନ୍ଦିରକୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଯାଇଛୁ ଛେନା କେକ୍ ପାଖକୁ। ଏ ଦେଖନ୍ତୁ ସାଙ୍ଗମାନେ, ଛେନା କେକ୍। ତ ସାଙ୍ଗମାନେ ଦେଖନ୍ତୁ, ମୋ ହାତରେ ଅଛି ଏବେ ଛେନା କେକ୍। ମୁଁ ଆକୁ ଟେଷ୍ଟ କରୁଛି, କେମିତି ଲାଗୁଛି। ବଢ଼ିଆ ଲାଗୁଛି। ସାଙ୍ଗମାନେ, ଏଠି ଇୟରିଂ ଭାଇ ଜଣେ ବିକୁଛନ୍ତି। ତ ଦେଖନ୍ତୁ, କେତେ ଝିଅମାନଙ୍କର ଭିଡ଼ ଲାଗିଛି ଏଇଠି, ଝିଅ ସହିତ ପୁଅମାନଙ୍କର ବି। ଆଉ ଏଇଟା ହେଉଛି ସୂଚନା କେନ୍ଦ୍ର। ଯଦି କେହି ଏଇଠି ହଜିବେ, ଆସିକି ଏଇଠି ସେ ତାଙ୍କ ନାଁ କହିବେ ଯାହାକୁ ସେ ହଜେଇଥିବେ। ତାପରେ ଏଠି ଆଲାଉନ୍ସ କରିବେ, ତାପରେ ଜଣାଯିବ ଆଉ ଯିଏ ହଜିଛି। ତ ସାଙ୍ଗମାନେ ଦେଖନ୍ତୁ, ମାଇଙ୍କୁ ଖାଇବାକୁ ଇଚ୍ଛା ହେଲା ମକା। ତ ଦେଖନ୍ତୁ, ଆମେ ଆସିଯାଇଛୁ ମକା ଷ୍ଟଲ୍ ପାଖକୁ, ଯେଉଁଠି ଆଣ୍ଟି ବନାଉଛନ୍ତି ତାଙ୍କ ମକା, କେମିତି ସେ ଦେବେ ସିଝେଇକି, ଦେଖିପାରୁଛନ୍ତି। ଏଠି ସେମାନେ ସିଝଉଛନ୍ତି, ସବୁ ମିଶାଉଛନ୍ତି। ଆଉ ମାଇଁ ନେଇଗଲେ ଏବେ ମକା, ସେ ଏବେ ଖାଇବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବି ତାପରେ କିଣିଲି ମକା ସିଝା, ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, ଏବେ ମୁଁ ଖାଉଛି। ବହୁତ ଗରମ ଥିଲା, ତ ମୁଁ ମାମୁଁଙ୍କୁ କହୁଥିଲି, ମାମୁଁ, ବହୁତ ଗରମ ହେଇଛି ମକା। ଯେହେତୁ ସିଝାଉଥିଲେ ତ ନିହାତି ଗରମ ଥିବ ନା। ତ ଆପଣମାନେ ଦେଖିପାରୁଛନ୍ତି, ଏପଟେ ମାଇଁ ଖାଉଛନ୍ତି, ମାମୁଁ ବି ସେମାନଙ୍କୁ ଅନେଇଛନ୍ତି। ମାମୁଁଙ୍କୁ ବୋଧେ ଖାଇବା ପାଇଁ ଇଚ୍ଛା ହେଉଛି, ସେ କିନ୍ତୁ କହିପାରୁନାହାନ୍ତି। ଆପଣମାନେ ଦେଖିପାରୁଛନ୍ତି। ତ ସାଙ୍ଗମାନେ, ଆମେ ବାହାରିଗଲୁ ମେଳା ଭିତରୁ, ଆମେ ବାହାରିଗଲୁ ମେଳା ଭିତରୁ, ଆମେ ବାହାରିଗଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଚୁଡ଼ି ଆଣିଛନ୍ତି ଭାଇ ଜଣେ ମାତ୍ର 50 ଟଙ୍କାରେ। ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଆଣିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବାହାରିଗଲୁ ଏବେ ପୁରା ମେଳାରୁ ବାହାରିଗଲୁ ଆମେ। ସେତେବେଳେ ଆମେ ବାହାରିଥିଲୁ ମନ୍ଦିରରୁ, ତ ମନ୍ଦିର ଚାରିପାଖରେ ଯେତିକି ମେଳା ବସିଥିଲା ସେତିକିରୁ ଆମେ ବାହାରିଲୁ। ଏବେ ପୁରା ଆମେ ମେଳାରୁ ବାହାରି ଯାଇଛୁ। ଦେଖନ୍ତୁ, ମୁଁ ଛିଡ଼ା ହେଇଛି ଏଇ ପାଖରେ, ଏଇ ପାଖରେ ମୁଁ ଛିଡ଼ା ହେଇଛି। ମାନେ ଦେଖନ୍ତୁ, ଆମେ ବାହାରି ଗଲୁ ମେଳାରୁ। ଆଉ ସାଙ୍ଗମାନେ, ସମସ୍ତଙ୍କୁ ସରି, ଆଜି ମଧ୍ୟ ଡେରିରେ, ମାନେ ବହୁତ ଲେଟ୍ରେ ଭିଡ଼ିଓ ଅପଲୋଡ଼ ହେବ, ସେଥିପାଇଁ ସମସ୍ତଙ୍କୁ ସରି, ସରି, ସରି। କ'ଣ କରିବା, ବୁଲିବା ପାଇଁ ଆସିଛି, ଏତେ ଶୀଘ୍ର ତ ମୁଁ ବୁଲିକି ଫେରି ପାରିବିନି। ଆଉ ଭିଡ଼ିଓ ଆପଣମାନେ ଜାଣିଛନ୍ତି କି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବି କେତେ ସମୟ ଲାଗେ, ଏତେ ସହଜ ନୁହେଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବି ମଧ୍ୟ। ତ ସରି ସାଙ୍ଗମାନେ, ଆଜି ବି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଲେଟ୍ ହେଇଯିବ। ମୋତେ ବି ଖରାପ ଲାଗୁଛି ଏତେ ଡେରିରେ ଭିଡ଼ିଓ ଅପଲୋଡ଼ ହେଉଛି ବୋଲି। ତ ଏହି ଭିଡ଼ିଓ ଦେଖିକି ଆପଣଙ୍କୁ କେମିତି ଲାଗିବ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟିକୁ ଏଠି ଶେଷ କରିବା। ବାଏ।